ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବରେ ଆପଣ ଥମ୍ବନେଲ୍ ଦେଖି ସାରିବେଣି ଆଉ ଆପଣଙ୍କ ମନରେ ବି ପ୍ରାୟ ବିଗତ 4-5 ଦିନ ୟା 10 ଦିନ ହେବ ଖଣ୍ଡେ ଖାଲି ଆପଣମାନଙ୍କ ମାଇଣ୍ଡରେ ଚାଲୁଥିଲା କି ବର୍ତ୍ତମାନ ଯେଉଁ ପିଏମ୍ କିସାନକୁ ନେଇକି ଆପ୍ଲାଏ ଯେଉଁ କରାଯାଉଛି ତା ଦେହରେ କ'ଣ ସବୁ କେମିତି କ'ଣ ସିଷ୍ଟମ୍ ରହିଛି, କ୍ରାଇଟେରିଆ ରହିଛି। ବହୁତ ଲୋକ ମୋର CSC ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୋତେ ଡାଇରେକ୍ଟ ମେସେଜ୍ କଲେ କି ଅଭିଜିତ ଭାଇ, ଆମେ ଜାଣିପାରୁନୁ ଏ ଯେଉଁ ପିଏମ୍ କିସାନରେ ବର୍ତ୍ତମାନ ଯେଉଁ ନୂଆ ଆପ୍ଲାଏ କରାଯାଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଆମେ କେଉଁଠୁ ପାଇବୁ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଥିରେ କ୍ଲିୟର କରାଇଦେବି, ସେଇ ଯେଉଁ ପ୍ରକ୍ରିୟାଟି ବର୍ତ୍ତମାନ କ'ଣ ହେଇଛି ନା ଲୋକମାନେ ବୁଝୁନାହାନ୍ତି, ଅପେକ୍ଷା କରୁନାହାନ୍ତି। ମୁଁ ଯାହା ବି ଅପଡ଼େଟ୍ ନେଇକି ଆସିବି, ଗୋଟେ ଲୋକକୁ ଫୋନ୍ରେ 10 ମିନିଟ୍ ବୁଝେଇବାର ସେଇଟା ଗୋଟେ ସମ୍ଭବ ନୁହଁ, କାରଣ ବହୁତ ଲୋକ ମେସେଜ୍ କରୁଛନ୍ତି। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି ଟିକେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID କିଭଳି ପାଇବା ପୂର୍ବରୁ ଆଉ କେତେକ ଭାଇ ଅଛନ୍ତି ଯେଉଁମାନେ ଆଜ୍ଞା ନିଜେ ନିଜେ ସେଲ୍ଫ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଭାଇମାନଙ୍କୁ ମୁଁ ଟିକେ କହିଦେଉଛି। ଦେଖନ୍ତୁ ଆଜ୍ଞା, ଇଏ ପିଏମ୍ କିସାନଟି ଆପଣ ଯେଉଁ ଭାବୁଛନ୍ତି ଆଉ ସେ ଜମାନା ନାହିଁ କି ମୋବାଇଲ ଫୋନ୍ରେ ସବୁ ବସିକି ନିଜେ ନିଜେ କରିଦେବେ, ସେଥିରେ ବହୁତ କିଛି ଆପଣଙ୍କୁ ତ୍ରୁଟି ଆସିଯାଇପାରେ। ଯେମିତିକି ପୂର୍ବରୁ ମୁଁ ପିଏମ୍ କିସାନର ଗୋଟିଏ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିଥିଲି କି କେଉଁମାନେ ବର୍ତ୍ତମାନ ଆଜ୍ଞା ପିଏମ୍ କିସାନରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଅଇକା କେନ୍ଦ୍ର ସରକାର କରିଛନ୍ତି କ'ଣ ନା ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ IDଟି କରାଇଛନ୍ତି, ଏଇଟା କ'ଣ ପାଇଁ ହେଇଛି ଟିକେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସଂକ୍ଷେପରେ। ଏ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ IDଟି ଅଛି କ'ଣ ହେଇଛି ନା ପିଏମ୍ କିସାନରେ ବର୍ତ୍ତମାନ ଏକ ନୂଆ ଅପଡ଼େଟ୍ ଆସିଯାଇଛି କି ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି, ମାନେ ଧରନ୍ତୁ ଆପଣ ଜଣେ ଚାଷୀ ଆଉ ଆପଣଙ୍କ ନାଁରେ ରେଜିଷ୍ଟ୍ରି ହେଇଛି ଚାଷ ଜମି, ତାହେଲେ ଆପଣ ହିଁ ପିଏମ୍ କିସାନରେ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି, ଆପଣଙ୍କ ବାପା ଜଣେ ଚାଷୀ, ତାହେଲେ ଆପଣଙ୍କ ବାପା ଆବେଦନ କରିପାରିବେ। ଆଉ ଏମିତି ସିଷ୍ଟମ୍ ହେବନି। ସେଥିପାଇଁ କି ଅଇକା କେନ୍ଦ୍ର ସରକାର କ'ଣ କରିଛନ୍ତି ନା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ IDଟି ଆ ଦେହରେ ଆଡ଼୍ କରିଦେଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ସେଇ IDଟି ବର୍ତ୍ତମାନ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଇଟା ଆପଣମାନେ ଧ୍ୟାନ ରଖିଥିବେ, ସେଲ୍ଫରେ କରିବାକୁ ଚେଷ୍ଟା କରନ୍ତୁନି। ବହୁତ କିଛି ଚେଞ୍ଜେସ୍ ହେଇଛି, ଭୁଲ ହେଇଗଲେ ଥରେ ମାନେ ଆପଣଙ୍କୁ ପୁଣି CSC ଦୌଡ଼ିବାକୁ ପଡ଼ିବ, ନହେଲେ ପୁଣି ଆପଣଙ୍କୁ ବ୍ଲକ୍ ଅଫିସ୍ ଦୌଡ଼ିବାକୁ ପଡ଼ିବ। ତ ନିଜେ ରିସ୍କ ନିଅନ୍ତୁନି କି ନିଜେ ଟିକେ ଜ୍ଞାନୀ ହୁଅନ୍ତୁନି। ଯେଉଁଗୁଡ଼ିକ ଯେଉଁମାନେ ସରକାର କାର୍ଯ୍ୟ ଦେଇଛନ୍ତି ସେମାନଙ୍କୁ କାର୍ଯ୍ୟ କରିବାକୁ ଦିଅନ୍ତୁ, ଆଉ ଆପଣ ଯାଇକି ତାଙ୍କ ପାଖରେ ସହଯୋଗ ନିଅନ୍ତୁ। ତ ଦେଖନ୍ତୁ, ଆପଣ ବୁଝିଗଲେ ଯେଉଁମାନେ ଚାହୁଁଛନ୍ତି ପିଏମ୍ କିସାନକୁ ସେଲ୍ଫରେ କରିବା ପାଇଁ, କୌଣସି ପ୍ରକାରର ଆପଣ ସେଲ୍ଫରେ କରିପାରିବେ ନାହିଁ। ଏ ଖାଲି ଆର କାର୍ଯ୍ୟଭାର ବର୍ତ୍ତମାନ CSC ଅଧିକାରୀଙ୍କୁ ଦିଆଯାଇଛି, ଜନସେବା କେନ୍ଦ୍ର ଅଧିକାରୀମାନଙ୍କୁ ଦିଆଯାଇଛି କି ସେମାନେ ହିଁ ତାଙ୍କର CSC ସର୍ଭିସରେ ପିଏମ୍ କିସାନର ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା କି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଆପଣମାନଙ୍କୁ କିଭଳି ମିଳିପାରିବ। ଦେଖନ୍ତୁ ମୁଁ କହିଦେଉଛି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଯେଉଁଭଳି ଭାବରେ ମୁଁ କହିଲି 1995 ମସିହା ପୂର୍ବରୁ ଯେଉଁ ଚାଷୀ ଭାଇଙ୍କ ନାଁରେ ବର୍ତ୍ତମାନ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଥିବ, ତାଙ୍କୁ ସେଠି ଗୋଟେ ରେଜିଷ୍ଟ୍ରେସନର ଗୋଟେ ମାନେ ମୋହର ମରା ହେଇଥିବ, ତା ଦେହରେ ଗୋଟେ ନମ୍ବର ଲେଖା ହେଇଥିବ। ତ ସେଇ ଗୋଟା ହେଉଛି ସେଇ ବ୍ୟକ୍ତିଙ୍କର, ଯେଉଁ ବ୍ୟକ୍ତି ଆବେଦନ କରୁଛନ୍ତି ସେ ରହିବା ଦରକାର। କାରଣ ଦେଖନ୍ତୁ ପିଏମ୍ କିସାନରେ କ'ଣ ହେଇଛି ନା ଯଦି ଆପଣଙ୍କ ନାଁରେ ଚାଷ ଜମି ଅଛି ୟା ଆପଣଙ୍କ ଚାଷ ଜମି ଜଏଣ୍ଟ ଅଛି, ଯଦି ଆପଣଙ୍କ ଭାଇ ଦାଦା ଏକାଠି ସବୁ ମିଶିକି ଅଛନ୍ତି ତାହେଲେ ତ ସେଇଟା ଆପଣ ଜଏଣ୍ଟ କରିବେ, କିନ୍ତୁ ରେଜିଷ୍ଟ୍ରେସନ୍ ସେଇ ବ୍ୟକ୍ତି ନାଁରେ ହେବା ଦରକାର ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି। ତ ଏଇଟା ଆପଣ ଧ୍ୟାନ ରଖିଥିବେ। ଯଦି ନାହିଁ ତାହେଲେ ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ ବି ଜଣାଇ ଦେଉଛି। ଦେଖନ୍ତୁ ଏଇ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ IDଟି ଆପଣ କିଭଳି ପାଇବେ ନା ବର୍ତ୍ତମାନ ଆଧିରେ ଯେଉଁ ଆପଣ ଆବେଦନ କରିଛନ୍ତି ଆ ପୂର୍ବରୁ ଆପଣ ଆପଣଙ୍କ ସବୁ ଜମିର ଯାହା ବି କିଛି କାଗଜପତ୍ର ଅଛି ସେଗୁଡ଼ିକ ସବୁ ଧରିକି ଆପଣଙ୍କୁ ତହସିଲ ଯିବାକୁ ପଡ଼ିବ। କାରଣ ଦେଖନ୍ତୁ 1995 ମସିହା ପୂର୍ବରୁ ଯେମିତି ହେଇଥିଲା କହିଲି ମୋହର ମରା ସିଷ୍ଟମ୍ ଥିଲା, କିନ୍ତୁ ତା ବାଦ ଯେତିକ ବି ସବୁ ରେଜିଷ୍ଟ୍ରେସନ୍ କରାଯାଇଛି ତାର ଅନଲାଇନ୍ରେ ମଧ୍ୟ ଡାଟା ରଖାହେଇଛି। କିନ୍ତୁ ଆପଣ ସିଧାସଳଖ ଦେଖନ୍ତୁ, ଆପଣ କୌଣସି ୱେବସାଇଟ୍ରେ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ସିଧା ଆପଣ ତହସିଲଙ୍କ ପାଖକୁ ପଳାଇବେ। ତହସିଲଙ୍କ ପାଖକୁ ଯାଇ କହିବେ କି ବର୍ତ୍ତମାନ ମୁଁ ଗୋଟେ ପିଏମ୍ କିସାନ ଆବେଦନ କରିବା ପାଇଁ ଚାହୁଁଛି ଆଉ ମୋତେ ମୋର ଗୋଟେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଦରକାର। ଯଦି ଆପଣଙ୍କ ନାଁରେ ଚାଷ ଜମି ନାହିଁ ଆଉ କାହା ନାଁରେ ଚାଷ ଜମି ଅଛି, ତାହେଲେ ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି ଆଉ ଆପଣ ଚାହୁଁଛନ୍ତି ତାକୁ ରେଜିଷ୍ଟ୍ରି କରିକି ବର୍ତ୍ତମାନ ଆପଣଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଜଣେ ପିଏମ୍ କିସାନର ଲାଭ ବେନିଫିସିଆରୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତହସିଲ ଅଫିସ୍ ଯାଇକି ଆଗ ଏ ରେଜିଷ୍ଟ୍ରେସନ୍ କରେଇକି ତାର ID ବାହାର କରିବାକୁ ପଡ଼ିବ। ଆଉ ଯଦି ପୂର୍ବରୁ ଆପଣଙ୍କର ନାମରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଯାଇଛି, ଚାଷ ଜମି ଆପଣଙ୍କ ନାଁରେ ହେଇସାରିଛି, ତାହେଲେ ଆପଣଙ୍କ ପାଖରେ ଅଟୋମେଟିକ୍ ଆସିଯିବ। ଖାଲି ତହସିଲ ଯାଇକି ତାଙ୍କୁ କହିବେ କେମିତି କ'ଣ ତାର ସିଷ୍ଟମ୍ ଅଛି, ସିଏ ଆପଣଙ୍କୁ ପ୍ରଯୁଜ୍ୟ ହିସାବରେ ତାର IDଟି ଦେଇଦେବେ। ଯେତେବେଳେ ଆପଣଙ୍କୁ ତାର IDଟି ଦେଇଦେବେ, ଆପଣ କ'ଣ କରିବେ ନା ଡାଇରେକ୍ଟ CSC କେନ୍ଦ୍ରକୁ ଆସିବେ। CSC କେନ୍ଦ୍ରକୁ ଆସି ତାଙ୍କୁ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ ଅଛି, ଯାହା ଯେମିତି ଯେମିତି ସେ କରାଯାଉଛି ପିଏମ୍ କିସାନରେ ଫର୍ମକୁ ଫିଲ୍ଅପ୍ କରାଯାଉଛି, ସେଗୁଡ଼ିକ ସେମାନେ କରିବେ। ସେ ଯେଉଁଠି ଯେଉଁଠି ଡକୁମେଣ୍ଟ ଗୁଡ଼ିକ ମାଗିବେ, ଆପଣଙ୍କ ଜାଗା କ'ଣ ଅଛି, ଜଏଣ୍ଟ ଅଛି ୟା ଏକୁଟିଆ ଅଛି କ'ଣ ନାହିଁ, ସେଗୁଡ଼ିକ ଆପଣ ଦେଇକି ପିଏମ୍ କିସାନରେ ବର୍ତ୍ତମାନ ଆବେଦନ କରିପାରିବେ। ତ ଆଉ କେଉଁଠି କିଛି ଖୋଜନ୍ତୁନି, ସମୟକୁ ନଷ୍ଟ ନ କରିକି ସିଧା ଅଫିସିଆଲ ଆୱାର ଭିତରେ ଆପଣ ଯାଇକି ତହସିଲ ସହିତ ଯୋଗାଯୋଗ କରନ୍ତୁ। ଯାହା ବି ଆପଣଙ୍କର ଜାଗାର ପ୍ରଯୁଜ୍ୟ ପ୍ରମାଣପତ୍ର ଅଛି, ଯାହା ବି କାଗଜପତ୍ର ଅଛି, ସେଗୁଡ଼ିକ ନେଇକି ଯାଇକି ତହସିଲ ଅଫିସରେ ପହଞ୍ଚିକି କରାଇ ନେବେ। ଆଉ ଗୋଟେ କଥା ମନେ ରଖିପାରିଲେ କି ମୁଁ ଯେଉଁ ଭଳିଆ କହିଲି ପିଏମ୍ କିସାନରେ ସେଇ ବ୍ୟକ୍ତିମାନେ ଆବେଦନ କରିପାରିବେ ଯେଉଁମାନଙ୍କ ନାଁରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଇଥିବ, ଆଉ ସେଇ ରେଜିଷ୍ଟ୍ରେସନ୍ IDଟି ସେଇଠି ହିଁ ଦିଆଯିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରାଇ ନିଅନ୍ତୁ, ତା ବାଦ ଆସିକି ଆପଣ CSCରେ ଆପ୍ଲାଏ କରିନେବେ। ତ ଆଉ ଗୋଟେ କଥା କହିଦେଉଛି, ଆପଣମାନେ କହିବେ କି ଯେଉଁ ସରକାର କଲେ ଏଇଟା ଭୁଲ କଲେ ବୋଧେ। ମୁଁ ଆସନ୍ତାକାଲି ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଜି ସକାଳୁ ସକାଳୁ।
କି ବର୍ତ୍ତମାନ ଯେଉଁ ଆସିଯାଇଛି କିସାନ୍ ସଭା କାର୍ଡ ଉପରେ, ସେଥିରେ ବି ମୁଁ କହିଥିଲି, ଦେଖନ୍ତୁ, ସରକାର କୌଣସି ଭୁଲ କରୁନାହାନ୍ତି, ସରକାର ଠିକ୍ କରୁଛନ୍ତି। ଯଦି ଭବିଷ୍ୟତରେ ଆପଣଙ୍କର ଚାଷ ଜମିରେ କିଛି ବି ଫସଲ ଲଗେଇଛନ୍ତି, ଯଦି କିଛି ବି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତି ହେଇଗଲା, ତାହେଲେ ସରକାର ଯେତେବେଳେ ତାର କିଛି ଧନରାଶି ଯଦି କିଛି ଆପଣଙ୍କୁ ଅନୁଦାନ ଦେବେ ୟା କିଛି ବି ଯାହା ବି କିଛି କିସ୍ତି ହେଉ, ଯାହା ବି କିଛି ଯଦି ସହାୟତା ଘୋଷଣା କରିବେ, ଯଦି ଆପଣଙ୍କ ନାଁରେ ଲ୍ୟାଣ୍ଡ ନଥିବ, ଯଦି ରେଜିଷ୍ଟ୍ରେସନ୍ ସେଇ ହିତାଧିକାରୀଙ୍କ ନାଁରେ ହେଇନଥିବ, ତାହେଲେ କେମିତି ସରକାର ଏଇ ଯୋଜନା ଲାଭ ଦେବେ? ତ ସେଥିପାଇଁ ମୁଁ ବାରମ୍ବାର କହିଛି, ଦେଖନ୍ତୁ, ଆପଣ ସଦାବେଳେ ଭବିଷ୍ୟତକୁ ଦେଖି ବର୍ତ୍ତମାନ ଚାଲିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବର୍ତ୍ତମାନ ଚାଲିବାକୁ ଚେଷ୍ଟା କରିବେ ଆଜ୍ଞା, ସେ 1990 ମସିହା ଯୁଗ ପଳେଇଲାଣି, ଇଏ 2022 ମସିହା ଆସିଗଲାଣି। ତ ସବୁ ଜିନିଷକୁ ବୁଝି ବିଚାରି କରନ୍ତୁ। ଯଦି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ନାହିଁ, କୌଣସି ଅନଲାଇନ୍ ଚକ୍କରରେ ବର୍ତ୍ତମାନ ନ ଖୋଜିକି ଡାଇରେକ୍ଟ ସିଧା ତହସିଲଙ୍କ ପାଖକୁ ପଳାନ୍ତୁ। ସିଏ ଆପଣ ଯଦି ଅନଲାଇନ୍ର ପ୍ରକ୍ରିୟା କହୁଛନ୍ତି କି ନାହିଁ ଏଇ ଅନଲାଇନ୍ ପ୍ରକ୍ରିୟାରେ ମିଳିଯିବ ବୋଲି, ତାଙ୍କଠୁ ନେଇକି ଆପଣ CSC ଅଧିକାରୀଙ୍କ ପାଖରେ କରାଇ ନେବେ। ତ ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି କିଭଳି ଲାଗିଲା ନିହାତି ଭାବରେ ଜଣାଇବେ। ତ ପ୍ରାୟ ଗୋଟେ ମୋ କଥା ଆପଣମାନଙ୍କୁ କହିବାର ଅଛି, ପ୍ରାୟ ଦର୍ଶକ ବନ୍ଧୁ ତ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ କ'ଣ ହେବ ନା, ଦେଖନ୍ତୁ, ମୋ ଲକ୍ଷ୍ୟ ଯେମିତି କହିଥିଲି କି କେବଳ ଏହା ନୁହେଁ କି ଆପଣଙ୍କୁ ଯୋଜନା ବିଷୟରେ କହିବା, ଯୋଜନାରେ ହେଉଥିବା ଭୁଲ ଗୁଡ଼ିକ ଜାଣିଲେ ହିଁ ତ ଆପଣ ଆଗକୁ ଠିକ୍ କରିପାରିବେ। ତ ସେଥିପାଇଁ କି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ମୁଁ ରହୁଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।